ଦିନ ଦିନ ରାଜ୍ୟ ରାଜନୀତି ନିର୍ବାଚନକୁ ନେଇ ବେଶ୍ ସରଗରମ ହେବାରେ ଲାଗିଛି। ଏ ପରିପ୍ରେକ୍ଷୀରେ ସଦାସର୍ବଦା ଚର୍ଚ୍ଚିତ ଆଳି ନିର୍ବାଚନ ମଣ୍ଡଳୀ ମଧ୍ୟ ବେଶ୍ ସରଗରମ ହୋଇପଡ଼ିଛି। ତିନି ରାଜନୈତିକ ଦଳ ପ୍ରାର୍ଥୀ ମଧ୍ୟ ଘୋଷଣା କରିସାରିଛି। ଏଥର ତ୍ରିମୁଖୀ ଲଢ଼େଇ ଦେଖିବ ଆଳି ନିର୍ବାଚନ ମଣ୍ଡଳୀ। ବିଜୁ ଜନତା ଦଳ ପକ୍ଷରୁ ହେଭିୱେଟ୍ ମନ୍ତ୍ରୀ ପ୍ରତାପ ଦେବଙ୍କୁ ପୁଣି ବିଧାୟକ ପ୍ରାର୍ଥୀ କରିଛି। ସେପଟେ ପ୍ରଦେଶ କଂଗ୍ରେସ ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ଝିଅ ଡକ୍ଟର ଦେବସ୍ମିତା ଶର୍ମାଙ୍କୁ ପ୍ରାର୍ଥୀ କରିଥିବା ବେଳେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡାଙ୍କୁ ପ୍ରାର୍ଥୀ କରିଛି। ସବୁ ରାଜନୈତିକ ଦଳ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଏ ପରିପ୍ରେକ୍ଷୀରେ ବିଜେପି ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ପାଇଁ ସାରା ପରିବାର ଗାଁକୁ ଗାଁ ବୁଲି ଲୋକଙ୍କୁ ସଚେତନ କରାଇ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଆଳିରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆଜି ବାପାଙ୍କ ପାଇଁ ଅଟାଳ ପଞ୍ଚାୟତରେ କ୍ୟାମ୍ପେନିଂ କରୁଥିଲେ, କ'ଣ ସେ ସମ୍ପର୍କରେ କହିବେ? ଲୋକମାନଙ୍କୁ କ'ଣ କହିକି ଆପଣ ଭୋଟ ଭିକ୍ଷା କରୁଛନ୍ତି?
ଆଜି ଅଟାଳକୁ ଆସିଛୁ, ଅଟାଳ ପଞ୍ଚାୟତକୁ, ଆଉ ସେଥିରେ ତ ପ୍ରବଳ ଜନମତ ଏଠି ଅଛି ବିଜେପି ପାଇଁ। ବାପାଙ୍କୁ ତ ବହୁତ ଲୋକମାନେ ଭଲ ପାଉଛନ୍ତି। ଇଭିନ୍ କୋରୋନା ଟାଇମ୍ରେ ବାପା ଏଇ ଜାଗାକୁ ଆସିକି ରାସନ ଦେଇଛନ୍ତି, ମାସ୍କ, ସାନିଟାଇଜର ସବୁକିଛି ଦେଇଛନ୍ତି। ବଟ୍ ଯେଉଁମାନଙ୍କୁ ଏମାନେ ସବୁ ଭୋଟ ଦେଇକି ଜିତେଇଥିଲେ, ସେମାନେ କେହି ବି ଆସିନାହାନ୍ତି ଏ ଜାଗାକୁ। ତ ସେଥିପାଇଁ ବାପା ଏଠି ବହୁତ ମାତ୍ରାରେ ପରିଚିତ, ସମସ୍ତଙ୍କ ସୁଖ ଦୁଃଖର ସାଥୀ ହେଇଛନ୍ତି। ସେଥିପାଇଁ ଏଠି ସମସ୍ତେ ତାଙ୍କୁ ଚାହୁଁଛନ୍ତି ପରିବର୍ତ୍ତନ କରିବା ପାଇଁ। ଆଉ ଏଠି ବହୁତ ଜାଗାରେ ଆମେ ପ୍ରଧାନମନ୍ତ୍ରୀଙ୍କ କଥା, ଯାହା ତାଙ୍କର ଯୋଜନା ସବୁ ଅଛି, ସେଇଟାକୁ ପଚାରି ବୁଝିଛୁ, କେଉଁମାନଙ୍କ ପାଖରେ ସେ ଯୋଜନା ସବୁ ପହଞ୍ଚୁଛି ନ ପହଞ୍ଚୁଛି। ତ ଏଠି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ସେ ଯୋଜନା ସବୁ ପହଞ୍ଚି ପାରୁନାହିଁ। ସାଧାରଣ ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି। ତ ସମସ୍ତେ ଏବେ ବି ଚାହୁଁଛନ୍ତି ଟିକେ ପରିବର୍ତ୍ତନ ହଉ ଆଉ ବିଜେପି ସରକାର ଆସନ୍ତୁ। କେନ୍ଦ୍ରାପଡ଼ା ହେଉଛି ବୈଜୟନ୍ତ ସାର୍ ଜିତନ୍ତୁ, ଆଉ ଇଭିନ୍ ବାପା କୃଷ୍ଣଚନ୍ଦ୍ର ପଣ୍ଡା ଆଉ ସିଏ ବି ଜିତନ୍ତୁ। ଭାବୁଛି ଲୋକମାନଙ୍କର ଆଶୀର୍ବାଦ ନିଶ୍ଚିତ ଅଛି ଆମ ଉପରେ। ଆଉ ବାସ୍ ଏତିକି।
ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଅଟାଳ ଗ୍ରାମ ପଞ୍ଚାୟତରେ ଆମେ ଡୋର୍ ଟୁ ଡୋର୍ ବୁଲି କ୍ୟାମ୍ପେନିଂ କରୁଥିଲୁ। ପ୍ରତି ଘରକୁ ଯାଇଛୁ ଆଉ ମୋଦିଙ୍କର ଯେଉଁ ଯେତେକ ଯୋଜନା ସବୁ ଅଛି, ମୋଦିଙ୍କର ସାଧାରଣ ଲୋକ, ଗରିବ ଲୋକମାନଙ୍କ ପାଇଁ ଯେତେ ପ୍ରକାର ଯୋଜନା ଅଛି, ସବୁ ଯୋଜନାକୁ ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇଥିଲୁ। ବୁଝିଥିଲୁ ଯେ କେଉଁ ଲୋକମାନେ ତା'ର ସୁବିଧା ପାଇଛନ୍ତି ଆଉ କାହିଁକି ପାଇନାହାନ୍ତି। ବର୍ତ୍ତମାନ ଆପଣ ଦେଖୁଥିବେ, ଏ ପଞ୍ଚାୟତରେ ଆମେ ଯେତିକି ବୁଲି ବୁଝିଲୁ, ତା ଭିତରେ ବହୁତ ଲୋକଙ୍କୁ ଡରାଯାଉଛି, ଧମକାଯାଉଛି। ଯଦି ଆପଣମାନେ ଭାରତୀୟ ଜନତା ପାର୍ଟିରେ ବୁଲିବେ, ଆପଣଙ୍କ ଭତ୍ତା ମିଳିବ ନାହିଁ, ଆପଣଙ୍କୁ ରାସନ କାର୍ଡ଼ରେ କଟାଯିବ। ସାଧାରଣ ଲୋକମାନଙ୍କୁ ଯେଉଁମାନଙ୍କର ନିତ୍ୟାନ୍ତ ଆବଶ୍ୟକ ଘର ଖଣ୍ଡେ ପାଇନାହାନ୍ତି। ଆଜି ବି ଆପଣ ଦେଖିବେ, ନିଜେ ଗ୍ରାଉଣ୍ଡ ଜିରୋରେ ଯାଇ ଦେଖିବେ, କୌଣସି ଲୋକ, ଗୋଟେ ଗରିବ ଲୋକଟିଏ ପ୍ରଧାନମନ୍ତ୍ରୀ ଆବାସ ଖଣ୍ଡେ ପାଇପାରି ନାହିଁ। ବାରମ୍ବାର ବାରମ୍ବାର ସେ ଭତ୍ତା ପାଇଁ ଆପ୍ଲାଏ କରୁଛି, ଭତ୍ତା ଖଣ୍ଡେ ପାଇପାରୁନାହିଁ। ଆଜିକି 25 ବର୍ଷ ହେଲାଣି ରହିଲାଣି ଏ ସରକାର, ଯେଉଁ ନବୀନ ସରକାର, ସାଧାରଣ ଲୋକଙ୍କ ପଇସା କେବଳ ହରିଲୁଟ୍ କରାଯାଉଛି। ବିକାଶ ନାଁରେ ଏଠାରେ ବିନାଶ ଚାଲିଛି। ଅଟାଳ ପଞ୍ଚାୟତରେ ଆପଣ ଦେଖିବେ, ଆଳି ପଞ୍ଚାୟତରେ ଯେକୌଣସି ଜାଗାକୁ ଯିବେ, କୌଣସି ଜାଗାରେ ପାଣି ଟିକେ ଠିକ୍ ଭାବେ ମିଳୁନାହିଁ, ଲୋକଙ୍କୁ ପାଣି ମିଳିପାରୁନାହିଁ। ତା ସହିତ ପ୍ରଧାନମନ୍ତ୍ରୀ ଆବାସ ମିଳିପାରୁନାହିଁ। ଯେଉଁ ଲୋକଙ୍କର ମାଗଣା ରାସନ ଚାଉଳ ଦିଆଯାଉଛି, ତାଙ୍କୁ ଡରାଯାଉଛି, ଧମକାଯାଉଛି ଯେ ଆପଣ ଯଦି ଭାରତୀୟ ଜନତା ପାର୍ଟି ସାଙ୍ଗରେ ବୁଲୁଛନ୍ତି କି ଆମେ ଯେଉଁ ଜନସମ୍ପର୍କ ଆଜି ଚାଲିଛି, ଯେଉଁ ପ୍ରଚାର କରୁଛୁ ଆଜି ଆମେ ଏଇ ଅଟାଳ ପଞ୍ଚାୟତରେ, ତାଙ୍କୁ ଧମକ ମଧ୍ୟ ଦିଆଯାଉଛି। ଏହିପରି ଭାବରେ ଖାଲି ଏତିକି ନୁହେଁ, ଆପଣ ଦେଖନ୍ତୁ ବିକାଶ କ'ଣ ହେଇଛି ଆମର 30 ବର୍ଷ ଭିତରେ, 25 ବର୍ଷ ଭିତରେ। ଆଳି ମେଡ଼ିକାଲର ଅବସ୍ଥା ଦେଖନ୍ତୁ, ଡାକ୍ତର ଠିକ୍ସେ ନାହାନ୍ତି, କୌଣସି ଜଣେ ପ୍ରଫେସର ସେ ନାହାନ୍ତି। ଆଉ ସ୍କୁଲ କଥା ଦେଖନ୍ତୁ, ସ୍କୁଲରେ ଆପଣ ଦେଖନ୍ତୁ, ସ୍କୁଲରେ ଖାଲି ରଙ୍ଗ ମରାଯାଉଛି, କେଉଁଠି 200 ପିଲାଙ୍କୁ ଗୋଟାଏ ଟିଚର। ଏଇଭଳି ଭାବରେ ଦୁର୍ନୀତି କରିଚାଲିଛନ୍ତି। ଏଥର କିନ୍ତୁ ଲୋକ ମନରେ ମନସ୍ଥ କରିଛନ୍ତି, ଏ ଅଟାଳ ଗ୍ରାମ ପଞ୍ଚାୟତବାସୀମାନେ ମନସ୍ଥ କରିଛନ୍ତି। ମୁଁ ଆଜି ବୁଲି ବୁଲି ଯେଉଁ ଗାଁରେ ପ୍ରଚାର କରୁଥିଲି, ଯେତିକି ମୁଁ ଆଜି ତାଙ୍କ ମାନଙ୍କ ପାଖରୁ ମୁହଁରୁ ଶୁଣିବାକୁ ପାଇଲି, ଏଥର ପରିବର୍ତ୍ତନର ନାରା ତାଙ୍କ ସବୁ ଅଟାଳ ପଞ୍ଚାୟତବାସୀଙ୍କ ପାଖରେ ଅଛି। ନିଶ୍ଚିତ ଭାବେ ଏଥର ପରିବର୍ତ୍ତନ ହେବ। ଭାରତୀୟ ଜନତା ପାର୍ଟି ଆଳି ନିର୍ବାଚନ ମଣ୍ଡଳୀରେ ଏଥର ନିଶ୍ଚିତ ଭାବେ ଜୟ କରିବ ଆଉ ସାଧାରଣ ଲୋକଙ୍କ କାମରେ ମୋଦିଙ୍କର ଯେତେ ଯୋଜନା ଅଛି ସମସ୍ତଙ୍କ ଘରେ ଘରେ ପହଞ୍ଚିବ।